ସର୍ବପ୍ରଥମେ ପିତାମାତାଙ୍କୁ ପାଦପଦ୍ମରେ ପ୍ରଣାମ ଜଣାଇ ସମସ୍ତ ଅତି ନିଜର ଆତ୍ମୀୟ ଜନଙ୍କୁ ସ୍ୱାଗତ କରୁଅଛି। ବହୁତ ଛୋଟ ଭିଡ଼ିଓ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ମୋ ବିଶ୍ୱାସ, ସମସ୍ତ ଆତ୍ମୀୟଜନଙ୍କୁ ତାଙ୍କ ଆତ୍ମାକୁ ଛୁଇଁବ। ଆଜି ଖବରକାଗଜରେ ଛୋଟ କଥାଟି ପଢ଼ିଲି, ଯାହା ଲେଖା ଥିଲା ମାଟ୍ରିକ ମନ୍ତ୍ର। ଯେତେବେଳେ ସେହି ପୃଷ୍ଠାକୁ ଗଲି, ସେଠାରେ ଲେଖା ହେଇଥିଲା ମନ୍ତ୍ର ନୁହେଁ, ଅନେକ ପ୍ରଶ୍ନର ଉତ୍ତର ଲେଖା ହେଇଥିଲା। ସେଥିରେ ଥିଲା ସବଜେକ୍ଟିଭ ଏବଂ ଅବଜେକ୍ଟିଭ। ତ ସେଥିରେ ଯାହା ଦେଖିଲି, ତାକୁ ପଢ଼ି ସାରିବା ତ ମୋ ପାଇଁ ବହୁତ କଷ୍ଟକର ହେଲା, ଯେହେତୁ ସମସ୍ତେ ନିଜ ନିଜ କର୍ମରେ ବ୍ୟସ୍ତ, ମୁଁ ବି ମୋ କାମରେ ବ୍ୟସ୍ତ। ଠିକ୍ ସେହିପରି କିନ୍ତୁ ଭାବିଲି, ଯଦି ଯାହାର ଭଲ କାମ କରିବାରେ ଇଚ୍ଛା ଅଛି ନା, ତାଙ୍କ ପାଇଁ ଉପାୟ ଆପେ ଆପେ ଆସେ। ମୋ ନାଁଟି ସୂରଜ ମଙ୍ଗଲ ମୁର୍ମୁ। ମୁଁ ଦଧିବାମନ ଜୀବ ବିଦ୍ୟାପୀଠରେ ଶିକ୍ଷକତା କରୁଛି ବା ଗୁରୁଜୀ ହିସାବରେ କାର୍ଯ୍ୟରତ। ତ ଗୁରୁ ଦାୟିତ୍ୱ ଯେହେତୁ ପାଇଛି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ତ ସେଥିରେ ଶେଷ ହେଇଯିବନି ନିଜକୁ ଧନ୍ୟବାଦ ଦେଲେ, କିନ୍ତୁ ଗୁରୁ ଦାୟିତ୍ୱଟି ସମ୍ପୂର୍ଣ୍ଣ ରୂପେ ସଫଳତାର ସହିତ ଯେତେବେଳେ ନିର୍ବାହ କରିବି, ସେତେବେଳେ ମୁଁ ନିଜକୁ ନିଜେ ଖୁସି ହେବା ସହିତ ନିଜକୁ ଧନ୍ୟବାଦ ଦେଇପାରିବି। ତ ଆଶା କରୁଛି ଏହି ଛୋଟ ମନ୍ତ୍ର ତୁମ ପାଇଁ ଏତେ କଷ୍ଟ ହେବ ନାହିଁ, କିନ୍ତୁ ବୁଝିକି କାମରେ ଲଗାଇବା ଟିକେ କଷ୍ଟ ହେଇପାରେ। ମନ୍ତ୍ରରେ ବହୁତ ଛୋଟ, କିନ୍ତୁ କାମରେ ଲଗାଇବା ଟିକେ କଷ୍ଟ ଲାଗେ। ସେଥିରେ ତ ଅନେକ କ୍ୱେଶ୍ଚନ୍ ଥିଲା, କିନ୍ତୁ ମୁଁ ପ୍ରକୃତର ମନ୍ତ୍ର ହିଁ କହିବି, ଯାହା ଆଜି ପର୍ଯ୍ୟନ୍ତ ବା ଏତେ ଦିନ ଶିକ୍ଷକତା ପରେ ଯାହା ମୁଁ ଜାଣିଲି, ଆଉ ଏତେ ଦିନ ପଢ଼ିବା ମଧ୍ୟରେ ଯାହା ଜାଣିଲି। ପରୀକ୍ଷା ପ୍ରତି ସମସ୍ତଙ୍କର ଭୟ, ମୋର ବି ଭୟ ଥିଲା, ଅନେକ ଚିନ୍ତା ବି ଥିଲା, ଦୁଃଖ ବି ପାଉଥିଲି, କିନ୍ତୁ ସବୁବେଳେ ମୋ ମନରେ ପ୍ରଶ୍ନ ଉଠୁଥିଲା, ଏ ଦୁଃଖ କେମିତି ବା ସରିବ? ଆଉ ସେଇ ବାଟରେ ଚାଲି ଚାଲି ମୁଁ ବି ସତ୍ୟ ପଥରେ କେତେବେଳେ ପାଦଟି ଆଗେଇ ଦେଲି, ଆଉ ଆଜି ଏହାର ପ୍ରକୃତ କଥାଟି ଜାଣିପାରୁଛି। ତ ସେଥିପାଇଁ ଆପଣମାନଙ୍କୁ ଏତିକି କହିବି, ଯଦି ଭିଡ଼ିଓ ଦେଖୁଛନ୍ତି ଦିଲ୍ ସେ ଦେଖନ୍ତୁ, ପ୍ରକୃତ ରହସ୍ୟଟି ବୁଝିପାରିବେ। ଦେଖନ୍ତୁ, ଏହା ପୂର୍ବରେ ମଧ୍ୟ ଆପଣମାନେ ଯେଉଁମାନେ ମେଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, 10ଟା ପରୀକ୍ଷା ଯାହା ବାର୍ଷିକ ପରୀକ୍ଷା ରୂପେ ଦେଇଛନ୍ତି, ତା ଫଳ ମଧ୍ୟ ପାଇଛନ୍ତି ଆଉ ଉତ୍ତୀର୍ଣ୍ଣ ବି ହେଇଛନ୍ତି। ତ ଏହି ପରୀକ୍ଷା ପ୍ରତି ଏତେ ଭୟ କାହିଁକି, ଏତେ ଚିନ୍ତା କାହିଁକି? ମୁଁ କହେ, ପ୍ରତ୍ୟେକ ଜୀବ ପ୍ରତ୍ୟେକ ମୁହୂର୍ତ୍ତରେ ପରୀକ୍ଷା ଦେଇଥାନ୍ତି। ବର୍ଷ ଶେଷରେ କ'ଣ, ପ୍ରତ୍ୟେକ ସେକେଣ୍ଡରେ କେତେ ଥର ପରୀକ୍ଷା ଦିଅନ୍ତି ତାହା ସୃଷ୍ଟିକର୍ତ୍ତା ହିଁ ଜାଣିଥାନ୍ତି। ତ ଏତିକି ମୁଁ ଜାଣିଛି, ଆପଣମାନେ ସମସ୍ତେ ପରୀକ୍ଷା ପାଇଁ ତତ୍ପର ହେଲେ ମଧ୍ୟ ଏଇ ଭିଡ଼ିଓଟି ଦେଖନ୍ତୁ, ଆପଣଙ୍କର ପରୀକ୍ଷାକୁ ଅତି ସହଜ କରିଦେବ। ସେଇଠି ମନ୍ତ୍ର ଥିଲା ଅଲଗା, ଆଉ ମୋ ମନ୍ତ୍ରଟି ଟିକେ ଅଲଗା। ମନ୍ତ୍ରଟି ଅଛି, ପିତାମାତାଙ୍କୁ ପ୍ରଣାମ କରିବ, ତାପରେ ଗୁରୁଜନଙ୍କୁ ସ୍ମରଣ କରିବ, ଯେଉଁମାନେ ଆପଣମାନଙ୍କୁ ପଢ଼େଇଛନ୍ତି। ତାପରେ ଗୋଟେ ଛୋଟ କାଗଜରେ ଏହି ପରୀକ୍ଷାରେ କେତେ ମାର୍କ ପାଇବାକୁ ଚାହୁଁଛନ୍ତି ତାହା ଲେଖି ରଖନ୍ତୁ, ଆଉ ତାହା କାହାକୁ ଦେଖେଇବେନି, କେବଳ ନିଜେ ହିଁ ଦେଖନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ କ'ଣ କରି ଆସିଛନ୍ତି? ଗଣେଶ ପୂଜା, ସରସ୍ୱତୀ ପୂଜା, ଏମିତି କେତେ ଯେ ପୂଜା କରିଛନ୍ତି, ଆଉ ତାଙ୍କୁ ହିଁ ଭାବିଛନ୍ତି ବିଦ୍ୟାଦାତା ବା ବିଦ୍ୟାଦାତ୍ରୀ। କିନ୍ତୁ ମୁଁ ଟିକେ ଅଲଗା ଫଳ ପାଇଛି, ଆଉ ଏହାର ରହସ୍ୟ, ପ୍ରକୃତ ରହସ୍ୟ ମୁଁ ଜାଣିଛି, କିନ୍ତୁ ଏହି ରହସ୍ୟ ଏତେ ଶୀଘ୍ର ମୁଁ କହିବି ନାହିଁ, କାରଣ ସବୁ ଜିନିଷ ସମୟ ହିଁ ଜଣାଇ ଦେଇଥାଏ। ତ ସେଥିପାଇଁ ଆପଣମାନଙ୍କୁ ଏତିକି କହିବି, ଯଦି ମୋ କଥା ବିଶ୍ୱାସ ଲାଗୁଛି ତାହେଲେ ଏଇ କାମଟି କରନ୍ତୁ। ଆଉ ଆଜି ପର୍ଯ୍ୟନ୍ତ ଆପଣମାନେ ମନ ଦେଇ ପଢ଼ିଛନ୍ତି, ବହୁତ କଷ୍ଟ କରିଛନ୍ତି, ବହୁତ ସମୟ ଦେଇଛନ୍ତି, କିନ୍ତୁ ମୁଁ କହେ ବିବେକାନନ୍ଦ ଗୋଟିଏ ରାତିରେ ଅନେକ ବହି ପଢ଼ିକି ତା'ର ପୃଷ୍ଠା ସହିତ ତା'ର ପାରାଗ୍ରାଫ କହିପାରୁଥିଲେ। କାହିଁକି? ଏହାର ରହସ୍ୟ ଆପଣମାନେ ବି ଜାଣିଯିବେ, ନିଜେ ହିଁ କରିକି ଦେଖନ୍ତୁ ନା, ମଜା ଲାଗିବ। ସେଥିପାଇଁ ଏହାର ରହସ୍ୟ ମୋତେ ଦିନେ କିସରେ କୁହାଯାଇଥିଲା, ନିଜେ ବିବେକାନନ୍ଦ ହେଇକି ଦେଖ, ତୁମେ ଜାଣିଯିବ ବିବେକାନନ୍ଦ କାହିଁକି ଏପରି କାମ କରିପାରୁଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏଇ କାମ କରନ୍ତୁ, ନିହାତି ଆପଣ ଜାଣିଯିବେ। ଆଜି ପର୍ଯ୍ୟନ୍ତ ଆମେ ନିର୍ଜୀବକୁ ମାଗିଛେ, ତ ଆଉ ଅଳ୍ପ ଦିନ ଅଛି, ଜୀବିତଙ୍କୁ ଟିକେ ମାଗିକି ଦେଖନ୍ତୁ କ'ଣ ହେଉଛି। ଆଉ ଯେଉଁମାନେ ଏ କଥାଟିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରୁଛନ୍ତି, କମେଣ୍ଟରେ ଲେଖନ୍ତୁ, ଆଉ ସେଇ କମେଣ୍ଟଟି ମୁଁ ରଖିଥିବି। ଆଉ ଯେଉଁଦିନ ଆପଣଙ୍କର ରେଜଲ୍ଟ ବାହାରିଯିବ ନା, ସେଦିନ ଆଉ ଥରେ କମେଣ୍ଟ ଦିଅନ୍ତୁ, ଆଉ ଏହାର ସମ୍ପୂର୍ଣ୍ଣ ରୂପେ ମୁଁ ଆଲୋଚନା କରିବି। କାରଣ ସମ୍ପୂର୍ଣ୍ଣ ରୂପେ ଆଲୋଚନା କଲାବେଳକୁ ବହୁତ ସମୟ ହେଉଛି, ତ ଆପଣମାନେ ବି ବହୁତ ତତ୍ପର, ବିଚଳିତ। ସେଥିପାଇଁ ମୁଁ କହେ, ଆପଣ ବିଚଳିତ କାହିଁ ହେଉଛନ୍ତି? ଯଦି ବିବେକାନନ୍ଦ କରିପାରିଛନ୍ତି ନା, ଆପଣମାନେ ବି କରିପାରିବେ, କାରଣ ସେ ବି ଜଣେ ମଣିଷ ଥିଲେ। ତ ସିଏ କରିପାରିଲେ ଆପଣ କାହିଁ କରିପାରିବେନି? ଟିକେ ସଂଯମତା ଦରକାର। କରିପାରିବେ? ଯଦି କରିପାରିବେ ତ ପରୀକ୍ଷା ପାଇଁ ଚିନ୍ତା ଆଜିଠୁ ସରିଗଲା ବୋଲି ଜାଣିଥାଅ। ଆପଣମାନଙ୍କ ପାଇଁ ତ ଗୋଟିଏ ରାତି ନୁହେଁ, କେତେ ରାତି ଅଛି ବାକି। ସେଥିପାଇଁ ଧୈର୍ଯ୍ୟ ଧରନ୍ତୁ, ବିଶ୍ୱାସ କରନ୍ତୁ। ବିଶ୍ୱାସରେ ତ ଭଗବାନ ଅଛନ୍ତି। ଆଉ ଆପଣଙ୍କ ଘରେ ଯିଏ ଜୀବିତ ଭଗବାନ ଅଛନ୍ତି, ତାଙ୍କୁ ପୂଜା କରନ୍ତୁ। ଆଉ ଫଳଟା କେମିତି ଲାଗୁଛି, ଯେଉଁଦିନ ରେଜଲ୍ଟ ବାହାରିବ ସେଇଦିନ ଏଇ ନମ୍ବରରେ ଫୋନ୍ କରି କହିବେ ଯେ ସୁରେଶ ସାର୍, ଆପଣ ଯାହା କହିଥିଲେ ନା, ତା'ର ଉତ୍ତର ମୁଁ ଆଜି ପାଇଛି ଏଇ ରୂପରେ। ତ ଠିକ୍ ଅଛି, ସେଇଟା କେଉଁ ରୂପରେ ପାଇବେ ମୁଁ ବି ଭାବେ ଏଇଟା ବି ମୋର ପରୀକ୍ଷା, ଆଉ ଆପଣ ମଧ୍ୟ ମୋତେ ପରୀକ୍ଷା କରନ୍ତୁ। କାରଣ ପରୀକ୍ଷାଟା ସବୁବେଳେ ଚାଲିଛି, ଚାଲିଥିବ, ଏମିତି ଚାଲିଥିବ ଶେଷ ପର୍ଯ୍ୟନ୍ତ। ଆଉ ଶିକ୍ଷା ବି ଚାଲିଛି, ଚାଲିଥିବ ଶେଷ ପର୍ଯ୍ୟନ୍ତ। ତ ସେଥିପାଇଁ ଶେଷରେ ମୋ ନମ୍ବରଟି କହି ରଖୁଛି। ଆଉ ଏଇ ଭିଡ଼ିଓ ଦେଖୁଥିବା ଲୋକ ଯଦି କିଛି ବି କେଉଁଠି, ମୁଁ ବି ଏତେ ଭିଡ଼ିଓ ତିଆରି କରିନାହିଁ, କିନ୍ତୁ ଗୋଟେ ଜିନିଷ, ମୋ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ଭଲ ପାଏ। ଏମିତି ନୁହେଁ, ମୋ ହୃଦୟରେ ଭଲ ପାଏ, ମୋ ଆତ୍ମାରେ ଭଲ ପାଏ। ସେଥିପାଇଁ ତାଙ୍କ ସହିତ ଅନେକ କେତେ ସେହିପରି କୋମଳମତି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିବେ, ତାଙ୍କ ମନରେ କେତେ ଯେ କ'ଣ କ୍ୱେଶ୍ଚନ୍ ଆସୁଥିବ। ତ ସେଥିପାଇଁ ଭାବିଲି ତ ଏମିତି କାମ କରିବି, ଯେତିକି ଜଣ ଏଇ ଭିଡ଼ିଓଟି ଦେଖିବେ, ଦିଲ୍ ସେ ଦେଖିବେ, ଆଉ ତାଙ୍କ ମଧ୍ୟ ଉପକାର ମିଳିଥାଉ, ତାଙ୍କର ମଧ୍ୟ ଉପକାର ହେଇଥାଉ। ସେଥିପାଇଁ ଶେଷରେ ମୋ ନମ୍ବରଟି ଲେଖି ରଖୁଛି, ଆପଣ ଫୋନ୍ କରି କହିପାରନ୍ତି ଆଉ ଭିଡ଼ିଓ ତଳେ କମେଣ୍ଟ ବି କରିପାରନ୍ତି। ମୋ ନମ୍ବରଟି ହେଲା 9583922366। ଆଉ ଗୋଟେ ନମ୍ବର ହେଲା 8327778283। ମୁଁ ଆଶା କରୁଅଛି, ବିଶ୍ୱାସ ବି କରୁଅଛି, ମୋ ଆତ୍ମା ବି କହୁଛି, ଆପଣମାନଙ୍କୁ ଏଇ ଭିଡ଼ିଓଟି ଏଇ ଜଞ୍ଜାଳମୟ ଦୁଃଖମୟ ସଂସାରରୁ କିଛି ପାଦ ଆଗକୁ ନେଇପାରିବେ ଆଉ ଆପଣଙ୍କ ଏଇ ଦୁଃଖମୟ ସଂସାର ଟିକେ ଉପରକୁ ନେଇ ଆସିପାରିବେ। ଏତିକି କହି ମୋ ଚିନ୍ତାର ପରିପ୍ରକାଶକୁ ସମାପ୍ତ କରିଅଛି। ସମସ୍ତଙ୍କୁ ଶେଷରେ ଧନ୍ୟବାଦ ଦେଇ, ଦିଲ୍ ସେ ଧନ୍ୟବାଦ ଦେଇ ମୋ ଭିଡ଼ିଓଟି ଏଇଠି ବିରାମ ଦେଉଛି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। Thank you, thank you, thank you, thank you so much. Thank you.